ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ତାରି ଭିତରେ ସରକାର ଦେଶବାସୀଙ୍କ ଜୀବନ ରକ୍ଷା କରିବା ନିମନ୍ତେ ବ୍ୟାପକ ବ୍ୟବସ୍ଥା ଓ ପର୍ଯ୍ୟାପ୍ତ ଟୀକାକରଣ ଅବ୍ୟାହତ ରଖିଛନ୍ତି। ସାଧାରଣ ଜନତାମାନଙ୍କ ଅସାବଧାନତା କାରଣରୁ ସଂକ୍ରମଣର ମୁଖ୍ୟ କାରଣ ବୋଲି ସୂଚନା ମିଳିଛି। କରୋନା କାଳରେ ପ୍ରବାସୀଙ୍କ ଗାଁ ବାହୁଡ଼ା କାଳ ହେଉଛି। ବିଭିନ୍ନ ରାଜ୍ୟରେ କାମଧନ୍ଦା କରୁଥିବା ପ୍ରବାସୀମାନେ କରୋନାର ଭୟାବହ ସ୍ଥିତି ମଧ୍ୟରେ ସଂକ୍ରମଣକୁ ସାଙ୍ଗରେ ଧରି ଘର ବାହୁଡ଼ା ହେଉଥିବା କାରଣରୁ ସଂକ୍ରମଣ ବିସ୍ଫୋରକ ରୂପ ନେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଓଲିଉଡ ଅଭିନେତା ମିହିର ଦାସଙ୍କ ପରଲୋକ। ନିଖୁଣ କଳାକାରଙ୍କ ଯବନିକା। କାନ୍ଦୁଛି ଓଡ଼ିଶା ଓ ଓଡ଼ିଶାର ସମସ୍ତ କଳାକାର। ଘରେ ଘରେ ଥିଲା ତାଙ୍କୁ ଭଲ ପାଇବା। ଅନେକ ଦିନର ସଂଘର୍ଷ ପରେ ଆଜି ଆଖି ବୁଜି ଦେଇ ଆରପାରିକୁ ଚାଲି ଯାଇଛନ୍ତି ଆମର ପ୍ରିୟ ମିହିର ଭାଇ। ତାଙ୍କ ବିୟୋଗରେ ବିଭିନ୍ନ ମହଲରୁ କୁଢ଼ କୁଢ଼ ଶୋକର ବାର୍ତ୍ତା। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ରାଜ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷିତ। ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ଆସନ୍ତା ଫେବୃଆରୀ 16, 18, 20, 22 ଓ 24ରେ ହେବ ଭୋଟ ଗ୍ରହଣ। ଜାନୁଆରୀ 17ରୁ 21 ମଧ୍ୟରେ ଦାଖଲ ହେବ ନାମାଙ୍କନ ପତ୍ର। 22 ଜାନୁଆରୀରେ ଯାଞ୍ଚ, 25ରେ ପ୍ରତ୍ୟାହାର। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଜାନୁଆରୀ 25ରେ ପ୍ରକାଶିତ ହେବ। ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି। ଫେବୃଆରୀ 26, 27 ଓ 28ରେ ଭୋଟ ଗଣତି ଶେଷ ହେବ ବୋଲି ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଖାଉଟି ଅଦାଲତର ଓକିଲ ସଂଘ ନିର୍ବାଚନ ଘୁଞ୍ଚିଲା। ଯାହା ଆଜି ହେବାର ଥିଲା, ତାକୁ ସମ୍ପୃକ୍ତ ନିର୍ବାଚନ ଅଧିକାରୀ ଆସନ୍ତା 18 ତାରିଖକୁ ଘୁଞ୍ଚାଇ ଦେଇଥିବା ସୂଚନା ମିଳିଛି। ବ୍ରହ୍ମପୁର ରାମନଗରରେ ବୋମା ମାଡ଼। ରାମନଗର ଦ୍ୱିତୀୟ ଗଳିରେ ବୋମା ମାଡ଼ ହୋଇଛି। ସ୍ଥାନୀୟ ବଣ୍ଟି ନାମକ ଜଣେ ଯୁବକଙ୍କ ସହିତ 2 ଦିନ ତଳେ କୌଣସି କାରଣରୁ କଥା କଟାକଟି ହୋଇଥିଲା। ତେବେ ଗତକାଲି କିଛି ଯୁବକ ବାଇକରେ ଆସି ସେଠାରେ ବୋମା ମାଡ଼ କରିଥିବା ସୂଚନା ମିଳିଛି। ବିଏନପୁର ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନାରୁ ପ୍ରକାଶ। କରୋନାର ଭୟାବହତା କାରଣରୁ ମହେନ୍ଦ୍ର କଳା ସାହିତ୍ୟ ସଂସଦ ତାର ଚଳିତ ବର୍ଷର ଫକୀରମୋହନ ଜୟନ୍ତୀକୁ ସ୍ଥଗିତ ରଖିବା ସହିତ ସଂସଦର ଗୁଡ଼ି ଉଡ଼ାଣ କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥଗିତ ରଖିଥିବା ସଂସଦ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପଣ୍ଡା ସୂଚନା ଦେଇଥିବା ଜଣାପଡ଼ିଛି। ବରିଷ୍ଠ ନାଗରିକଙ୍କୁ ନିଜ ଘରେ ଟୀକା ଦେବା ନେଇ ବରିଷ୍ଠ ନାଗରିକମାନେ ଦାବି ଜଣାଇଛନ୍ତି। ସେମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବୁଷ୍ଟର ଡୋଜ୍ ନେବା ପାଇଁ ଦୂର ଯାତ୍ରା କରି ଟୀକାକରଣ କେନ୍ଦ୍ରକୁ ଯିବା ଏବଂ ସେଠାରେ ଧାଡ଼ିରେ ଛିଡ଼ା ହୋଇ ଟୀକା ନେବା ପରିବର୍ତ୍ତେ ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରି ତାଙ୍କୁ ତାଙ୍କ ନିଜ ଘରେ ଟୀକା ଦେବା ପାଇଁ ଦାବି ହୋଇଥିବା ସୂଚନା ମିଳିଛି। କିଶୋର ଚନ୍ଦ୍ର ପାଢ଼ୀଙ୍କ ପରଲୋକ। ଶେରଗଡ଼ ବ୍ଲକ ତଅଁର ଗ୍ରାମର ପୂର୍ବତନ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ପାଢ଼ୀ ଗତ ରାତିରେ ହିଞ୍ଜିଳି ସ୍ଥିତ ତାଙ୍କ ବାସଭବନରେ 78 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଗଭୀର ଶୋକ। ବିରଳ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲରେ ପୁଣି ଯାଆଁଳା। ସମ୍ରାଟ ନ୍ୟୁଜ ଓଡ଼ିଆ ନିର୍ଦ୍ଦେଶକଙ୍କ ବଗିଚାରେ ଏଭଳି ଏକ ବିରଳ ଗେଣ୍ଡୁ ଫୁଲ କିଛି ଦିନ ହେଲା ପୁଲକି ଉଠୁଥିବା ଦେଖିବାକୁ ମିଳିଛି। ତାକୁ ଦେଖିବା ପାଇଁ ବଗିଚାରେ ପ୍ରବଳ ଭିଡ଼। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।